ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ କି ତରଙ୍ଗ ଟିଭିରେ ଆସୁଛି ନୂଆ ମେଗା ଧାରାବାହିକ ମାୟାବିନୀ। ମାୟାବିନୀ ସିରିଏଲକୁ ନେଇ ଯେଉଁ ଦିନଠୁ ତରଙ୍ଗ ଟିଭି ଆନାଉନ୍ସମେଣ୍ଟ କରିଛି, ସେହି ଦିନଠୁ ପ୍ରତ୍ୟେକ ଦର୍ଶକ ମାୟାବିନୀ ସିରିଏଲକୁ ନେଇ ଅପଲୋଡ଼ କରିଥିବା ଭିଡ଼ିଓର କମେଣ୍ଟ ବକ୍ସରେ କେବଳ ଦୁଇଟି ଜିନିଷ ଦେଖିବାକୁ ମିଳୁଛି। ପ୍ରଥମଟି ହେଉଛି ମାୟାବିନୀ ସିରିଏଲ ସମ୍ପୂର୍ଣ୍ଣ କପି ଓ ଦ୍ୱିତୀୟଟି ହେଉଛି ଏହି ସିରିଏଲରେ ରୁଦ୍ରି ଅର୍ଥାତ୍ ଜସ୍ମିନ ରଥ ଆସନ୍ତୁ ବୋଲି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି କପି, ଅରିଜିନାଲ, ରିମେକ୍ ନା ଆଉ କିଛି, ଆସନ୍ତୁ ସବୁକିଛି ଜାଣିବା ଏହି ଭିଡ଼ିଓରେ। ତେଣୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମାୟାବିନୀ ସିରିଏଲଟି ସମ୍ପୂର୍ଣ୍ଣ ନାଗୁଣୀର କାହାଣୀକୁ ଆଧାର କରି କରାଯାଇଛି ଓ ଏହି ସିରିଏଲଟି ଆସନ୍ତା ଅକ୍ଟୋବର 17 ତାରିଖ ଦିନଠାରୁ ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ ପ୍ରସାରିତ ହେବ କେବଳ ତରଙ୍ଗ ଟିଭିରେ। ଯେଉଁ ଦିନଠୁ ତରଙ୍ଗ ଟିଭି ମାୟାବିନୀ ସିରିଏଲକୁ ନେଇ ପ୍ରୋମୋ ରିଲିଜ୍ କରିଛି, ସେହି ଦିନଠୁ ଅନେକ ଦର୍ଶକ ସବୁ ଭିଡ଼ିଓର କମେଣ୍ଟ ବକ୍ସରେ ଏହି ସିରିଏଲଟି ନାଗିନ୍ 3ର କପି ବୋଲି କହିବା ଆରମ୍ଭ କରିଦେଇଛନ୍ତି। ଆପଣମାନଙ୍କୁ ଜଣାଇ ରଖୁଛୁ କି କଲର୍ସ ଓଡ଼ିଆରେ ନାଗିନ୍ ଓ କଲର୍ସ ଟିଭି ହିନ୍ଦୀରେ ନାଗିନ୍ 6 ସେହି ନାଗୁଣୀର କାହାଣୀକୁ ନେଇ ପ୍ରସାରିତ ହେଉଛି। ତେବେ ଲୋକମାନଙ୍କ କହିବା ଅନୁଯାୟୀ ଓଡ଼ିଆରେ ଆସିବାକୁ ଥିବା ମାୟାବିନୀ ସିରିଏଲଟି ନାଗିନ୍ 3ର କପି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମାୟାବିନୀ ସିରିଏଲ ଟିମ୍ର ଜଣେ ମେମ୍ବରକୁ ପଚାରି ବୁଝିଥିଲୁ କି ତାଙ୍କ କହିବା ଅନୁଯାୟୀ ଏହି ସିରିଏଲରେ କିଛି ୟୁନିକ୍ ଅର୍ଥାତ୍ ନାଗିନର କାହାଣୀକୁ ନେଇ କିଛି ଭିନ୍ନ ଧରଣର ଟ୍ୱିଷ୍ଟ ଦେଖିବାକୁ ପାଇବେ ବୋଲି ସୂଚନା ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ୁଛି କି ଏହି ସିରିଏଲଟି କପି ନୁହଁ ବୋଲି। ମାୟାବିନୀ ସିରିଏଲଟି କପି, ରିମେକ୍ ନା ଅରିଜିନାଲ, ତାହା ସିରିଏଲଟି ପ୍ରସାରିତ ହେଲା ପରେ ନିଶ୍ଚୟ ଜଣାପଡ଼ିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।